ଏଇଟା ଆମେ ଆଜି 3ଟା 23 ମିନିଟ୍ରେ ଆମକୁ ଖବର ଆସିଲା 112ରୁ ଏବଂ ଆମେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କଲୁ। ରେସ୍ପଣ୍ଡ କରିକି ଆସିକି ପହଞ୍ଚିଲୁ ଏବଂ ପହଞ୍ଚିଲା ପରେ ଦେଖିଲୁ ଯେ ନିଆଁଟି ହେଉଛି। ଆମେ ଚେଷ୍ଟା କଲୁ ନିଆଁଟିକୁ ଲିଭେଇବାକୁ ଏବଂ ତା ସହିତ ଆମେ ଦୁଇଟି ୟୁନିଟ୍ର ହେଲ୍ପ ନେଇଥିଲୁ। ଗୋଟେ ହେଉଛି ଖଣ୍ଡପଡ଼ା FS ଆଉ ଗୋଟେ ହେଉଛି ନୂଆଗାଁ। ତାଙ୍କର ଗୋଟେ ଗୋଟେ ୟୁନିଟ୍ ଆସିଥିଲେ ଏବଂ ମିଳିତ ଭାବରେ ନିଆଁଟିକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିଲା।
ଦମକଳ ବାହିନୀ ଲାଗିଥିଲା?
ଆମର ନୟାଗଡ଼ ଫାୟାର ଷ୍ଟେସନର ଗାଡ଼ି ଏବଂ ଖଣ୍ଡପଡ଼ାର ଗୋଟେ ଗାଡ଼ି ଲାଗିଥିଲା ଏବଂ ନୂଆଗାଁର ଗୋଟେ ଗାଡ଼ି ଲାଗିଥିଲା।
ତିନିଟା ଗାଡ଼ି ମୋଟ?
ଆଜ୍ଞା।
କେତେ ଟଙ୍କା ଜିନିଷ ପୋଡ଼ିଥିବା ଆକଳନ କରାଯାଉଛି?
ହଁ, ସେଇଟା ଅଣ୍ଡର ଆସେସମେଣ୍ଟ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ ବର୍ତ୍ତମାନ ସୁଦ୍ଧା ଏଇଟା ଅଣ୍ଡର ଆସେସମେଣ୍ଟରେ ଅଛି ଆଉ।
ବ୍ୟାପକ କ୍ଷୟକ୍ଷତି ହେଇଛି?
ହଁ, କ୍ଷୟକ୍ଷତି ହେଇଛି।
କ'ଣ କେମିତି ସାର୍ ଅଭିଯୋଗ କରୁଛନ୍ତି 2 କୋଟିରୁ ଅଧିକ ଟଙ୍କା ବୋଲି?
ହଁ, ସେଇଟା ତ ସେ ତାଙ୍କର ଓନର୍ ଯିଏ ସେ କହୁଛନ୍ତି। ବର୍ତ୍ତମାନ ଆସେସମେଣ୍ଟରୁ ଜଣାପଡ଼ିବ କେତେ କ'ଣ କ୍ଷତି ହେଇଛି।
ସେ କେତେ କର୍ମୀ ଲାଗିଥିଲେ?
ହଁ, ଆମର ତିନିଟା ୟୁନିଟ୍ର ଯେଉଁ କର୍ମଚାରୀମାନେ ଲାଗିଥିଲେ, ପ୍ରାୟତଃ ଟୋଟାଲ୍ 20 ଜଣ କର୍ମଚାରୀ ଲାଗିଥିଲେ।
ଆପଣଙ୍କ ନାଁ?
ହଁ, ମୋ ନାଁ ସୌମ୍ୟରଞ୍ଜନ ସେଠୀ।
ସବୁ ଭଙ୍ଗା ହେଇଛି ସବୁ। ହଁ, ସବୁ ଶାବଳ ବାଡ଼ିକି ଭଙ୍ଗା ହେଇଛି, ସେପଟେ ଜେସିବି ଆସିକି।
ଲାଗିଛି, ନିଆଁ ଲାଗିଛି ଯେ ସାଙ୍ଗେ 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 ସାଙ୍ଗେ। ହ୍ୟାଲୋ ହ୍ୟାଲୋ, ନୟାଗଡ଼ ଶ୍ୟାମ ଡ୍ରେସ୍ ହାଉସ୍ରେ ଅଗ୍ନିକାଣ୍ଡ, ଗାର୍ମେଣ୍ଟ ସେଣ୍ଟର। ହଁ, ନିଆଁ ସେଇଟା ପୁରା ଲକ୍ଷାଧିକ ଟଙ୍କାର ଡ୍ରେସ୍, ନୟାଗଡ଼ ଖଣ୍ଡପଡ଼ା ରୋଡ଼ରେ ବିଳମ୍ବିତ ରାତିରୁ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ନୟାନ୍ତ। ଲକ୍ଷାଧିକ ଟଙ୍କାରୁ, ଲକ୍ଷାଧିକ କ'ଣ ବେଶୀ ହେବ। ହଁ, ଲାଗିଛି।
ସରିଲାଣି ପୁରା ଭାଇ।
ହଁ, ଲାଗିଛି, ମାନେ ଲିଭେଇ ସାରୁଛନ୍ତି, ଲିଭା ଚାଲିଛି ଆଉ ସରିନି ଆଉ। ହଁ, ଚାଲିଛି, ଆଉ ଟିକେ ସମୟ ଲାଗିଛି ଖଣ୍ଡପଡ଼ା ରୋଡ଼ରେ। ହଁ, ଭାଇ, ତମେ ଜାଣିନ ପୁରା, ଜଲ୍ଦି ଆସ। ପୁରା ମାନେ ପୁରା ଲାଗି ଫାଗି ହେଲାଣି, ପଳେଇ ଆସ, ପଳେଇ ଆସ। ହ୍ୟାଲୋ, ଆରେ ଆସିକି ପହଞ୍ଚୁନ କ'ଣ ମୋ କେଡ଼? ହଁ, କେଉଁଠି କହିବି? ତମେ ଆସୁନ, ପଳେଇ ଆସ, ପଳେଇ ଆସ। କେଉଁଠି ହେଇଛି? ଖଣ୍ଡପଡ଼ା ରୋଡ଼, ଯେଉଁଠି ନା ମୋବାଇଲ କିଣୁଥିଲ ସେଇଠି।